ଏଟିଏମ୍ ଲୁଟ୍ ବେଳେ ଧରା ପଡ଼ିଗଲେ ଲୁଟେରା। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବଜାରର ଉପକଣ୍ଠରେ ଥିବା ଗ୍ରାମ୍ୟ ବ୍ୟାଙ୍କ ଏଟିଏମ୍ରୁ ରାତିରେ ଗୋଟେ ବଡ଼ ଧରଣର ଲୁଟ୍ ବେଳେ ଜଣକୁ କାବୁ କରି ଫତେଗଡ଼ ପୁଲିସ ଅଟକ ରଖିଛି। ତେବେ ପୁଲିସର କହିବା ଅନୁସାରେ, ରବିବାର ରାତି 12ଟାରେ ଗୋଟେ ଫୋନ୍ କଲ୍ ଆସିଥିଲା। ଏଟିଏମ୍ ଘରେ କିଛି ଠକ୍ ଠକ୍ ଶୁଭୁଛି ବୋଲି ଖବର ପାଇ ଭାପୁର beat house in-charge ASI Binay Ranjan Parida ସେଠାରେ ପହଞ୍ଚି ଜଣକୁ କାବୁ କରିଥିଲେ ଓ ଅନ୍ୟ ଜଣେ ଖସି ପଳାଇଥିଲେ। ପୋଲିସ ଆଜି ସିସିଟିଭି ଯାଞ୍ଚ କରିବା ସହ ଅନ୍ୟ ଚୋରଟିକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି। ଭାପୁର ଅଞ୍ଚଳରେ ଏଭଳି ଏଟିଏମ୍କୁ ତାଡ଼ି ଚୋରି କରିବା ପ୍ରଥମ ଘଟଣା, ଯାହାଫଳରେ ଲୋକଙ୍କ ମନରେ ଭୟର ବାତାବରଣ ଏବେ ସୃଷ୍ଟି ହୋଇଛି। ଯେଉଁଠି ଏଟିଏମ୍ ତାଡ଼ିବାକୁ ଦୁର୍ବୃତ୍ତ ପଛାଉନାହାନ୍ତି, ସେଠି ଲୋକଙ୍କର ଧନଜୀବନ କେତେ ସୁରକ୍ଷିତ ରହିବ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଗାମୀ ଦିନରେ ପୋଲିସ ପାଟ୍ରୋଲିଂକୁ ଆହୁରି କଡ଼ାକଡ଼ି କରିବା ପାଇଁ ଭାପୁରବାସୀ ଦାବି କରିଛନ୍ତି।
ଫତେଗଡ଼ ପୋଲିସ ତରଫରୁ ପ୍ରତିଦିନ ହେଉଛି। ଆମକୁ କାଲି ଏମିତି ଖବରଟା ଅନନ୍ୟ ଖବର ମିଳିଲା ଯେ ଏଟିଏମ୍ ଘର ଭିତରେ ଠକ୍ ଠକ୍ ଶବ୍ଦ ଶୁଭା ହେଉଛି ବୋଲି। ଆମର ସବ୍ ଇନ୍ସପେକ୍ଟର ଭାପୁର ଥାନା ଥିଲେ ଯେ ଆମର ବିନୟ ରଞ୍ଜନ ପରିଡ଼ା, ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଇନଫର୍ମ କରିଥିଲି। ସେ ତୁରନ୍ତ ବିଳମ୍ବ ନ କରିକିରି ସେଠି ପହଞ୍ଚିଲେ। ପେଟ୍ରୋଲିଂ ଗାଡ଼ି ବି ପହଞ୍ଚିଲା ଏବଂ ଆମେ ଯେଉଁ ଲୋକ ଏଟିଏମ୍ ଭିତରେ ପଶିଥିଲା ଚେଷ୍ଟାକୁ ଧରିବା ପାଇଁ, କିନ୍ତୁ ସିଏ ଆମଠୁ ପଳାଇବା ସକ୍ଷମ ହେଲା। ସନ୍ଧ୍ୟାରେ ଆମେ ଗୋଟେ ଲୋକ ଧରିଛୁ, ତାକୁ ଥାନା ଡିଟେନ୍ ରଖିଛୁ, ପଚରା ଉଚରା ଚାଲିଛି। ଆମେ ଭାବୁଛୁ ଆମେ ଏଟିଏମ୍ ଯିଏ ଭାଙ୍ଗିକିରି ଚୋରି ଆଟେମ୍ପ୍ଟ କରୁଥିଲେ, ତାଙ୍କୁ ଆମେ ଖୁବ୍ ଶୀଘ୍ର ଧରିପାରିବୁ।
ନୟାଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଯଦୁଙ୍କ ସହ ଶ୍ରୀକାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।